ଘଣ୍ଟିଆଳି ସ୍ଥିତ ମା ସ୍ୱର୍ଣ୍ଣମୁଖୀ ମନ୍ଦିର ପ୍ରାଙ୍ଗଣରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନିକଟରେ ଥିବା ଘଣ୍ଟିଆଳି ପ୍ରାଥମିକ ବିଦ୍ୟାଳୟର ଦୁଇ ବରିଷ୍ଠ ଶିକ୍ଷକ ଓ ଶ୍ରୀଧର ମଲ୍ଲିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ବରିଷ୍ଠ ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ାଙ୍କର ସଭାପତିତ୍ୱରେ ଏହି ସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ଦୁଇ ବରିଷ୍ଠ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତାଙ୍କ ସହ ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା କୁମାର ଦାସ, ଘଣ୍ଟିଆଳି ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଧଳଙ୍କ ସହ ଘଣ୍ଟିଆଳିର ଯୁବନେତା ଶୁଭେନ୍ଦୁ ସାମଲ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହି ଦୁଇ ଶିକ୍ଷକଙ୍କ କେମିତି ଥିଲା ତାଙ୍କର ଶିକ୍ଷକତା ଜୀବନ ତାହା ବିଷୟରେ ଆଲୋକପାତ କରିଥିଲେ ଏବଂ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ନିଜ ଶିକ୍ଷକମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ବିଞ୍ଝାରପୁର ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।